ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକକୁ ପ୍ରଥମରେ କୋଟି ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଆଉ ଯେଉଁ ଓଡ଼ିଶାବାସୀ ମଉଡ଼ମଣି କାଳିଆ ସାଆନ୍ତ, ଯେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶା ମଉଡ଼ମଣି, ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ସିଏ ଲକ୍ଷ୍ୟ ଶାଳଗ୍ରାମ ଉପରେ ବସିଛନ୍ତି, ତାଙ୍କୁ ଆଉ କ'ଣ କହିବି? ସିଏ ତ ଆମକୁ ଚଳାଉଛନ୍ତି ଆଉ ସିଏ ତ ଆମକୁ ଏଇଠିକି ଆଣିଛନ୍ତି। ଏ ପେଣ୍ଡାଲ ବର୍ତ୍ତମାନ ଦଦା ପ୍ରିପାରେସନ୍ ହେଉଛନ୍ତି। ବର୍ତ୍ତମାନ ଦଦାଠୁ ନେଇଯିବା ବାଇକ୍। ଗୋଟେ ଭିଡ଼ିଓ କରିଥିଲି ଆଜ୍ଞା, ଗୋଟେ ଭିଡ଼ିଓ କାମ କଲାନି, ବ୍ୟାଟେରୀ ଟିକେ କାମ କଲାନି, ଗୋଟେ ବ୍ୟାଟେରୀ ଗୋଟେ କାମ କଲାନି ବିଲକୁଲ ହେଲେ, ସେଥିପାଇଁ ଡବଲ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଦଦା, ପ୍ରଥମ ଦଦାଙ୍କଠୁ ନେବା, କେମିତି ଚାଲିଛି ଆଜି ମାହୋଲ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆମେ ଆସିକି ଏଠି ପହଞ୍ଚିଛୁ ମଶାବାଡ଼ିଠାରେ। ମାହୋଲ ବହୁତ ବଢ଼ିଆ ଅଛି, କୁମ୍ଭକର୍ଣ୍ଣ ବଧ। ଆଉ ଆଜି କାଲି ରାତିରେ ଆମେ ଆସିଥିଲୁ, ବର୍ଷା ହେଲା, ତାପରେ ସକାଳୁ ପୁଣି ରହିଗଲୁ। ଆଜି ଆମର ପୁଣି ବାଲୁଗାଁ କଲ୍ ଅଛି। କୁମ୍ଭକର୍ଣ୍ଣ ବଧ ବହୁତ ଭଲରେ ଏବେ ଚାଲିଛି। ଆଉ ମାୟାଧର ଯେଉଁ ଭଳିଆ ପାର୍ଟି ଚଲେଇଛି, ବର୍ତ୍ତମାନ କେବଳ 100 ହିଁ 100, କେବଳ କୁମ୍ଭକର୍ଣ୍ଣ ବଧ ହିଁ ଏଇନୁ 100 କଲ୍ ହେବାର ପାଖାପାଖି ଲାଗିଯିବ ଏଇ 2-3 ମାସ ଭିତରେ। ଆଉ ଯେଭଳିଆ ଚାଲିଛି ସିଷ୍ଟମ୍ ବହୁତ ଭଲ, ଆଉ ବହୁତ ଭଲ ବି ମୋତେ ଲାଗୁଛି ଏ ପାର୍ଟିକି ଆସିକି। ଆଉ ବହୁତ କଥା।
ଜୟ ଜଗନ୍ନାଥ। ମଇନା ଦିଦି ଠଉ, ମଇନା ଦିଦି, କାଇଁ ମନ ଦୁଃଖ କ'ଣ ପାଇଁ? ଏ ମାହୋଲ ପାର୍ଟି, ମାୟା ଭାଇ ପାର୍ଟି ଯଦି ମନ ଦୁଃଖ କରେ ଭଲ ଲାଗିବନି ମତେ। କ'ଣ କେମିତି ଲାଗୁଛି, ମଜା ତ କେତେ ଅଛି?
ବହୁତ ଖୁସି ଲାଗୁଛି ଦର୍ଶକମାନଙ୍କୁ ଦେଖିକି, ଉତ୍ସାହିତ ଆହୁରି ବି ବଢୁଛି।
କ୍ୟାମେରା କ'ଣ?
ଦର୍ଶକମାନଙ୍କୁ ଦେଖିକି ଉତ୍ସାହିତ ଆହୁରି ବି ବଢୁଛି। ଆଉ ଦର୍ଶକମାନେ ତ ଭିଡ଼ ବି ଛାଡ଼ୁନାହାନ୍ତି, ଏତେ ଗହଳି ଅଛନ୍ତି। ଆଉ ତାପରେ ତ ଆମର ଯେ ଜିତୁ ଭାଇ, ଯିଏକି ଇନ୍ଦ୍ରଜିତ ହେଉଛନ୍ତି, ତାଙ୍କ ଗାଁରେ ଆଜି ହେଉଛି, ବହୁତ ବି ଖୁସି ଲାଗୁଛି, ସିଏ ପ୍ରୋଗ୍ରାମ ଦେଇଛନ୍ତି। ଆଉ ମାହୋଲ ଭଲ, ବହୁତ ଭଲ ଅଛି।
ଜୟ ଜଗନ୍ନାଥ। ବଢ଼ିଆ କ୍ୟୁଟ୍ ଅଛି ବର୍ତ୍ତମାନ। ଆଉ ଖଳନାୟକଟା ଟିକେ କାମ କରିଦେବା, ତାର ଅଠା ଛାଡ଼ି ଯାଇଛି। ଆଉ ଗୋଟେ ମିନିଟ୍ ପରେ ଏଇଠୁ ଟିକେ ବାଇକ୍ ନେଇଯିବା। ବର୍ତ୍ତମାନ ଆମର ପୁଅ କ'ଣ କହିବ ଗଣିତ ଦର୍ଶକ?
ଅଗଣିତ ଦର୍ଶକ ବନ୍ଧୁ, ମୋର ପ୍ରଣାମ। ଆଉ ପ୍ରଥମେ ତ ମାୟା ପିସା ଗୋଟେ ଭିଡ଼ିଓଟା କରିଥିଲେ, ବ୍ୟାଟେରୀ ଖରାପ ଯୋଗୁଁ ପୁଣି ଥରେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଆଜି ଆମର ତ ଜିତୁ ଭାଇର ଗାଁରେ ମାନେ ନାଚ ଅଛି। ଆଉ ଆସନ୍ତୁ, ପାଖାପାଖି ଅଛନ୍ତି ମାନେ ନାଚ ଦେଖି ଉପଭୋଗ କରିବେ। ମାୟା ପିସାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରି ଗଦା ଉଠେଇଦେବେ।
କ'ଣ କହିବ, ଆଜି ତମ ଗାଁରେ ପୁରା ହାଇରେ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ମୋର ବାବା ଗଡ଼ିକେଶ୍ୱର, ମା ଘୋଡ଼ାଗଣୀଙ୍କର କରୁଣା। ଆଜି ତ କାଲି ଆମର ନାଟକ ହେଇଥାନ୍ତା କୁମ୍ଭକର୍ଣ୍ଣ ବଧ ଆମ ଗାଁରେ, ତାପରେ ବର୍ଷା ଯୋଗୁରୁ ଆଜି ସକାଳ ହେଉଛି ନାଟକ। ଆଉ ତ କୁମ୍ଭକର୍ଣ୍ଣ ବଧ, କୁମ୍ଭକର୍ଣ୍ଣ ସିନ୍ ଏବେ ଆମର ଥିଲା, ଇନ୍ଦ୍ରଜିତ ସିନ୍ ସରିଲାଣି, କମେଡ଼ି ସିନ୍ରେ ଯାଇଥିଲି। ତାପରେ ନାଟକ ତ ହାଇ ଫାଇରେ ଚାଲିଛି, ଆଉ ହାଇ ଫାଇରେ ନାଟକ ଚାଲିଛି।
ଏପଟେ ବର୍ତ୍ତମାନ ଆମର ଲିଟି ଯିଏକି
କେତେ ଥର କହିବି?
କ'ଣ କହିବ ଗଣିତ ଦର୍ଶକ?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ଆଜି ଆମର ମଶାବାରିରେ ପ୍ରୋଗ୍ରାମ ଚାଲିଛି, ଜିତୁ ଭାଇ ଘର ଗାଁରେ। ଜିତୁ ଭାଇ ଘର ଗାଁରେ ପ୍ରୋଗ୍ରାମ ଚାଲିଛି। ଆଉ କ'ଣ କହିବି, କାଲି ତ ରାତିରେ ପ୍ରୋବ୍ଲେମ୍ ହେଲା ବୋଲି ଆଜି ସକାଳୁ ସକାଳୁ ମାନେ 7ଟା ଭିତରେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ଆଉ ଆଜି ଆମର ରାତିରେ ଅଛି ଓଡ଼ଗାଁ, ଓଡ଼ଗାଁ କହିଲି ମାନେ ବାଲୁଗାଁ। ବାଲୁଗାଁ କେଉଁ ଜାଗା? ବାଲୁଗାଁ କେଉଁ ଜାଗା? ବାଲୁଗାଁ କେଉଁ ଜାଗା? ପ୍ରପର ବାଲୁଗାଁ। ଆଉ ଯିଏ ବାଲୁଗାଁରେ ଦେଖୁଛ ତ ଶୀଘ୍ର ଆସିକି ଆମ ନାଟକ ଦେଖାନ୍ତୁ। ନାଟକ ଭଲ ଲାଗିଲେ ମାଇ ଭାଇକି କଲ୍ କରନ୍ତୁ ଆଉ ଯୋଗାଯୋଗ ନମ୍ବର ତ ଦିଆହେଉଛି। ନମସ୍କାର।
ବର୍ତ୍ତମାନ କୁମ୍ଭକର୍ଣ୍ଣ ପଳେଇଲେ ବର୍ତ୍ତମାନ। ଆଉ ଏଭଳି ଡାଡୁଲ ଭାଇ ଅଛନ୍ତି। ଡାଡୁଲ ଭାଇ, ଟିକେ ଏପଟକୁ ଆସରେ। ଗୋଡ଼ କାଚ ବୁଡ଼ିଗଲା, କାଚ ବର୍ତ୍ତମାନ ଷ୍ଟେଜ୍ ଉପରେ କାଚ ପଡ଼ିଥିଲା, ଟ୍ରିଟମେଣ୍ଟ କରି ହେଉନି। ଟ୍ରିଟମେଣ୍ଟ କରିବା ଆଉ 2 ଘଣ୍ଟା ପରେ ଟ୍ରିଟମେଣ୍ଟ ହେଇଯିବ। କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ତ ଆସିଥିଲୁ କାଲିଠୁ, ଆମେ ମଶାବାରି ଆମର ନାଟକ ଗ୍ରାମରେ ଆମର ନାଟକ ପରିବେଷଣ ହେବାକୁ ଯାଇଥାନ୍ତା କୁମ୍ଭକର୍ଣ୍ଣ ବଧ, କିନ୍ତୁ ବର୍ଷା ସକାଶେ ଆଜି ହେଲା ସକାଳୁ ଭୋରୁ ଭୋରୁ। ଆଉ ବେଶୀ କିଛି କହିବିନି, ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଟକ କେମିତି ହେଉଛି ପିଲେ? ନାଟକ କେମିତି ହେଉଛି? ନାଟକ କେମିତି ଲାଗୁଛି? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ନାଟକ କେମିତି ହେଉଛି? ମସ୍ତ। କୁହ, ତମ ନାଁ? ମାର୍କେଟ ପୁରା ଘାଣ୍ଟୁଛି ବର୍ତ୍ତମାନ। ଆଉ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଇଗଲା, ବର୍ତ୍ତମାନ ଆଉ ଥରେ ଭିଡ଼ିଓ କରିବାକୁ ପଡୁଛି। କ'ଣ ଲାଗୁଛି, କେମିତି ନାଟକ ଲାଗୁଛି?
ନାଇଁ, ଭଲ ଲାଗୁନି ନାଟକ।
ଆପଣଙ୍କ ନାଁ କ'ଣ?
ଜିତୁ ଜେନା।
କାଳିଶୀ ଲୋକ।
ହଁ।
ଆଉ ଦେଖନ୍ତୁ, ଦର୍ଶକ ବି ଭରପୁର ବସିଛନ୍ତି, ବର୍ତ୍ତମାନ ଅଗଣିତ ଦର୍ଶକ ବସିଛନ୍ତି ଆଉ ମାହୋଲ ପୁରା। ଆଉ ଦେଖନ୍ତୁ, ନଣ୍ଡୁ ଭାଇଙ୍କଠୁ ଟିକେ ବାଇନ ନେବା, କେମିତି କ'ଣ କହୁଛନ୍ତି।
ପ୍ରଥମତଃ ସେ ଜଗତର ନାଥ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୋର କୋଟି କୋଟି ପ୍ରଣାମ। ଆଉ ସେ ମା ଗୋଡ଼ା, ସେ ମା ବାବା ଗଡ଼େଶ୍ୱର। ଆଜି ତ ଆମର ଯେଉଁ ମଶାବାରିରେ କୁମ୍ଭକର୍ଣ୍ଣ ବଧ ମାନେ ଚାଲିଛି। କାଲି ରାତିରେ ଆମେ ଆସିଲୁଣି, ଏଇଟା ମାନେ କାଲି ପ୍ରୋଗ୍ରାମ। କାଲି ଯଦି ବର୍ଷା ପାଇଁ ଅସୁବିଧା ହେଲା ଭାଇ, ଆମେ ରାତିରେ କରିପାରିଲୁନୁ। ତାଙ୍କ କମିଟି ମେମ୍ବର କହିଲେ ଭାଇ, ମାୟା ଭାଇ କହିଲେ ସକାଳୁ କରିବା ବୋଲି। ଏବେ ସକାଳ 6ରୁ ଗଲୁଣୁ, ଏବେ ହେଲାଣି 12ଟା ବି, ଆଉ ଘଣ୍ଟେ 2 ଘଣ୍ଟା ଯିବ। ତାପରେ ଏଇଠୁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଯିବୁ ବାଲୁଗାଁ। ଆଉ ମାୟା ଭାଇ ତ ସବୁଦିନ ଭିଡ଼ିଓ ପକାଉଛନ୍ତି, ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। ତାଙ୍କ ସେ ବି ଇନଷ୍ଟା ଆଇଡ଼ି ଖୋଲିଛନ୍ତି, ମାୟା ଭାଇ ଲୁଣିସାହି। ଆପଣ ଇନଷ୍ଟା ଆଇଡ଼ି ବି ଦେଖନ୍ତୁ, ମାନେ ସେଇଟା ସର୍ଟ ଭିଡ଼ିଓ ପଡ଼ୁଛି। ତେବେ ଏବେ ବାଲୁଗାଁରେ କରିଥିଲୁ ଗୋଟେ ଥର, ଏବେ ଆଉ ଥରେ ଯାଉଛୁ। ଆଉ ତା ପାଖାପାଖି ଯିଏ ଦେଖୁଛନ୍ତି ଭିଡ଼ିଓ, ସେମାନେ ଆସିକି ଆମକୁ ଦେଖା କରନ୍ତୁ। ଆଉ ଯାହା କ'ଣ କହିବି, ଯାହା ଭୁଲ ଥବ ସେଟା କମେଣ୍ଟରେ ଜଣାଇବେ। ଆଉ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ମୋ ସିନ୍ ସରିଲା। ଆଉ ଆମର ତ ଆଜି କୁମ୍ଭକର୍ଣ୍ଣ ବଧ ହେଉଥିଲା, ମହିରାବଣ ବଧ ହବ ଆଜି। ଆଜି ରାତିରେ ମହିରାବଣ ବଧ ହବ। ସେତିକି କହିକି ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କର୍ତ୍ତା ଉଡ଼େଇ ଦିଅନ୍ତୁ।
ଆଜି ମାହୋଲଟା କେମିତି ଅଛି?
ବହୁତ ବହୁତ ଖୁସି ଲାଗୁଛି। ଆଉ ମାଙ୍କ
ବନ୍ଦ ଅଛି କୋଉଠି?
ରାତିରେ ବାଣପୁର ଯାଇଥିଲୁ ବି, ବାଣପୁର ବାଲୁଗାଁରେ ଆମର ମହିରାବଣ ବଧ ହବ, ସମସ୍ତେ ଦେଖିବାକୁ ଆସନ୍ତୁ। ସେତିକି କହିକି ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ନାଇଁ, ସେଇଟା ଭିଡ଼ିଓଟା ହେଇନି, ଭିଡ଼ିଓଟା ଫର୍ମ ହେଇନି।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆମର କାଲି ପ୍ରୋଗ୍ରାମ ଥିଲା ମଶାବାରି। ଯେହେତୁ କାଲି ମାନେ ରାତି ଟିକେ ଲେଟ୍ ହେଇଗଲା ଆଉ ବର୍ଷା ପକେଇଲା, ସେଥିପାଇଁ ସେମାନେ ମାନେ ତାଙ୍କ ଗାଁ ଲୋକ କହିଲେ ଆଜି ସକାଳୁ ନାଚ ହେବ। ଏବେ 6ଟାରୁ ନାଚ ଆମର ଷ୍ଟାର୍ଟିଂ ହେଇଯାଇଛି। ଆଉ ଏବେ ପୁରା ବହି ଅଧା ହେଇକି ସରିବା ଉପରେ ହେଲାଣି। ଆଜି ଆମେ ଏଇଠି ନାଚ କରିକି ବାଣପୁର ଯିବୁ। ବାଣପୁର ବି ଯାଇଥିଲୁ, ସେଇଠି କୁମ୍ଭକର୍ଣ୍ଣ ବଧ ହେଇଥିଲା। ଆଉ ଥରେ ଆଜି ମହିରାବଣ ବଧ ହେବ। ଆଉ କ'ଣ କହିବୁ, ଏମିତି ପ୍ରୋଗ୍ରାମ ତ ଲଗାତାର ଅଛି। ଏତିକି କହୁଛି, ମାୟା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଅଗଣିତ ଦର୍ଶକ ବନ୍ଧୁ ଏପଟେ ଆମର ଅଛନ୍ତି, ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ଯାତ୍ରା କେମିତି ଲାଗୁଛି? ଯାତ୍ରା କେମିତି ଲାଗୁଛି ଭାଇ? ଯାତ୍ରା କେମିତି? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅମିନ ଦାସ।
କ'ଣ କହିଲେ?
ଅମିନ ଦାସ।
ଯାତ୍ରା ଦେଖିଲେଣି? କେତେ ସମୟ ଦେଖିଲେଣି?
ମୁଁ ଏବେ ଆସିଲି।
କୋଉ ଗାଁ ଆପଣଙ୍କର କି?
ଆମର ଏଇ ଗାଁ କା।
ଏବେ ଆସିଲେ ମାନେ ଗାଁରେ ନଥିଲେ?
ମୁଁ ନଥିଲି ଆଜି ଗୋଟେ।
ଏବେ ଆସିକି କ'ଣ ଲାଗୁଛି? ଗୋଟେ ସିନ୍ ତ ଦେଖିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଅଛି?
ନାଟ।
ଠିକ ଅଛି, ତ ନିଶ୍ଚୟ ଆଉ ଭିଡ଼ିଓ କରିବା, ସେପଟକୁ ଯାଇକି ଭିଡ଼ିଓ କରିବା। ଯାତ୍ରା ସରିଲା ପରେ ଦେଖନ୍ତୁ, ଲେଡିଜ୍ ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଲେଡିଜ୍ ମାନେ ବର୍ତ୍ତମାନ ବସିଛନ୍ତି, ଆମ ଗହଣରେ ବିରାଜମାନ କରିଛନ୍ତି ଲେଡିଜ୍ ମାନେ। ବହୁତ କ୍ୟୁଟ୍ ଲେଡିଜ୍ ମାନେ। ଦେଖନ୍ତୁ କେତେ କେତେ ଲେଡିଜ୍ ମାନେ ବସିଛନ୍ତି ବର୍ତ୍ତମାନ ଯାତ୍ରା ପରିବେଷଣରେ, ଯାତ୍ରା ଦେଖୁଛନ୍ତି ବର୍ତ୍ତମାନ ଲେଡିଜ୍ ମାନେ ବର୍ତ୍ତମାନ ବସିକି। ବର୍ତ୍ତମାନ ମୁଁ ନିଶ୍ଚୟ ଭିଡ଼ିଓ ଦେବି ଆପଣଙ୍କୁ। ଆଉ ଦେଖନ୍ତୁ, ପେଣ୍ଟିଂ ହଲ୍ ଭିତରେ କେତେ ପିଲାମାନେ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହିରୋଇନ୍ ମାନେ ସବୁ ବସିଛନ୍ତି ଆମ। କେତେ ସୁନ୍ଦର ଭାବରେ ହାଏ କରିଦିଅ। ଏପଟେ ଏପଟେ ହାଏ କର, ହାଏ କର। ମାଙ୍କର ପୀଠ, ମା ଜଗତଜନନୀ କୃପାମୟୀ କରୁଣାମୟୀ ସଙ୍କଟକାରିଣୀ ମାଙ୍କର ପୀଠ। ମାଙ୍କର ପୀଠରେ ବର୍ତ୍ତମାନ ଆମେ ପେଣ୍ଟିଂ ହଲ୍ରେ ପୁରା ମାହୋଲ ପୁରା ବରାବର ଅଛି। ଆସି କୁମ୍ଭକର୍ଣ୍ଣ ପୁରା ହିରୋ ବର୍ତ୍ତମାନ ବସିଛନ୍ତି, ହାଇଲିଂ କରୁଛନ୍ତି ପାର୍ଟି ବର୍ତ୍ତମାନ। ଆଉ ସେ ଭିଡ଼ିଓଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ବ୍ୟାଟେରୀଟା ଟିକେ ସରିଗଲା ବାଇକରୁ। ଏବେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ କରୁଛି। କେମିତି ଲାଗୁଛି ବର୍ତ୍ତମାନ ଦର୍ଶକ ଯୋଉ ଅଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ମାୟା ଭାଇ ତ କହିଲେ, ଦର୍ଶକଙ୍କୁ ବି ଦେଖେଇଥିବେ, ନାଟକ ଶହେ ଚାଲିଛି। ଏ ଦର୍ଶକ ବି ବଢ଼ିଆ କହୁଛନ୍ତି। କାଲି ଆମେ ଆସିଥିଲୁ ଆମର ଏଇ ମଶାବାରି ଗ୍ରାମକୁ, ଆମର ଓଳଗାଁ ନିକଟସ୍ଥ। କାଲି ବର୍ଷା ସକାଶେ ନାଟକ ହେଇପାରିଲାନି। ବାବୁମାନେ ଭାରି ଯାତ୍ରା ନାଇଁ, ଯାତ୍ରା ତ ଆଜ୍ଞା ମୁଁ ଆଗରୁ କହିଛି, ଦେଖିକି ଆଜ୍ଞା ଟିକେ ହାତ ମାରିବେ, କାହିଁକିନା ନହେଲେ ପରେ ପସ୍ତେଇବେ ଆପଣମାନେ।
ଯାତ୍ରା କଥା କ'ଣ କହିବ, କେମିତି ଲୁଣି ସାହି?
ପଇସା ଦେବେ ଆଜ୍ଞା।
ନବାକୁ ହେଲେ ଟିକେ ଭିଡ଼ିଓରୁ ମାୟା ଭାଇ ଲୁଣି ସାହି,
ହଁ, ଯଦି ଆପଣମାନେ ଆମକୁ ଦେଖିବାକୁ ଚାହୁଁଛନ୍ତି, ମାୟା ଭାଇ ଲୁଣି ସାହିକି ଆଜ୍ଞା ଟିକେ କଣ୍ଟ୍ରାକ୍ଟ କରନ୍ତୁ, ନହେଲେ ଆଜ୍ଞା ପସ୍ତେଇବେ।
ମାୟା ଭାଇ
ପଇସା ଦେଇକି ହାଡ଼ି ହରେ ଖାଇବେ, ବ୍ରାହ୍ମଣ ଆଜ୍ଞା ବସେଇ ପାରିବେନି। କ'ଣ କହିବି ଆଜ୍ଞା, ନାଚ ଚାଲିଛି, ହାଇଲିଙ୍ଗ ହେଉଛି। ଆଉ କାଲି ଆଜ୍ଞା ଗୋଟେ ଦୁଃଖର କଥା, କାଲି ଆମର ପିଲା ସବୁ ଶୋଇପଡ଼ିଥିଲେ, ମାଆଙ୍କ ପିଠିରେ ଆମେ ସବୁ ଶୋଇଥିଲୁ। ମା କି ଆମେ ପୁଣ୍ୟ କରୁଛୁ କି ପାପ କରୁଛୁ ସେଇଟା ଭଗବାନ ଜାଣିଛନ୍ତି। ମା କାଲି ଆମକୁ ଏମିତି ଦୃଶ୍ୟ ଦେଖେଇଲେ, ଆମେ 5 ଜଣ ଲୋକ କାଲି ଶୋଇନୁ ଆଜ୍ଞା। ଆମର ବାଟୁ ସାରେ, ତାପରେ ଆମର ଛୋଟୁ ବାବୁ ଯେ ପ୍ୟାଡ଼ ବଜାଉଛନ୍ତି, ତାପରେ ସୁମତ, ମୋ ଭାଇ ଡାଡୁଲୁ ଆଉ ମୁଁ, ଆମେ 5 ଜଣ ଶୋଇନୁ। ଫେରେ ମାୟା ଭାଇଙ୍କୁ ଉଠେଇକି ଆମେ ଦେଖିଲୁ, ମାୟା ଭାଇ ବି ବିଶ୍ୱାସ କଲେ। ମାୟା ଭାଇ ତା ବିଷୟରେ କ'ଣ କହିବେ ଆଉ?
ମାଙ୍କର ଆଶୀର୍ବାଦ କରୁଣା ଅଛି ବୋଲି ପୁରା ହାଇଲିଙ୍ଗ ହଉଛି।
ମା ଜୟ ଜଗନ୍ନାଥ।
ଯୋଉ ମା ଜଗଜନନୀ କୃପାମୟୀ କରୁଣାମୟୀ ଶଙ୍କର ତାରିଣୀ ଏଇ 108 କଳସ ଏ ମାଧ୍ୟମରେ ଅଛି। ବହୁତ ବଢିଆ ଲାଗୁଛି। ଏ ପିଲାମାନେ ପୁରା ହାଏ କରିଦିଅ ସମସ୍ତେ। ଦେଖନ୍ତୁ କେତେ ମା, ଜୟ ମା ମଙ୍ଗଳା। କେତେ ଖୁସି ଲାଗୁଛି, କେତେ ମାହୋଲ ଅଛି ବର୍ତ୍ତମାନ। ଆଜି ପୁରା ଆଜି ମଶାବାରି, ଓଡ଼ଗାଁ ନିକଟସ୍ଥ ମଶାବାରି ପୁରା ଗୋଟେ କମାଲ କରୁଛନ୍ତି ପିଲାମାନେ ଆଜି। ପୁରା ଯାତ୍ରା କେମିତି ଲାଗୁଛି ଦେଖନ୍ତୁ, କଣ ମାହୋଲ ଅଛି ଆଜି। ପୁରା ପିଲାମାନେ ପୁରା ସାଇଲିଂ ଅଛନ୍ତି ବର୍ତ୍ତମାନ। ପୁରା ପାଠ ପଢା ପିଲା, ଛୋଟ ଛୋଟ କ୍ୟୁଟ କ୍ୟୁଟ ହିରୋ ହିରୋଇନ ମାନେ ସବୁ ଅଛନ୍ତି। ୟୁଟ୍ୟୁବ ପଟେ ବାହାରିବ, ସମସ୍ତେ ଦେଖିବ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲ, ମାୟା ଭାଇ ଲୁଣିସାହି ସର୍ଚିଂ କରିବ ମୋବାଇଲରେ। ଆଉ ଏଇ ଭିଡ଼ିଓରେ ଆପଣଙ୍କର ଭିଡ଼ିଓ ସବୁ ଦେଖିବ, ତମେ ମାନେ ସବୁ ବାହାରିବ। ଜୟ ଜଗନ୍ନାଥ, ରହୁଛି, ଜୟ ଜଗନ୍ନାଥ। ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ।